ଗତକାଲି ଆମେ ଦିନ ତମାମ ଦୃଶ୍ୟ ଦେଖାଇଥିଲୁ, ହନୁମାନ ବାଟିକା ଛକ ସହିତ ଅନ୍ୟାନ୍ୟ ଛକରେ ମଧ୍ୟ ଚେକିଂ କରାଯାଇଥିଲା। କିନ୍ତୁ ଯେଉଁପରି ଭାବରେ ପରିବହନ ବିଭାଗ ଏବଂ ପୋଲିସ ଯେଉଁପରି ଭାବରେ ସଚେତନ କରିଥିଲେ, ସେଭଳିଆ କୌଣସି ପ୍ରକାର ଦେଖାଗଲା ନାହିଁ। ଆମେ ଏବେ ଟ୍ରାଫିକ୍ ଟାୱାର ନିକଟରେ ରହିଛୁ। ଆଜି ମଧ୍ୟ ଆମ ସମ୍ମୁଖରେ ଆମେ ପ୍ରାୟ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେବ ଏଇଠି ଟ୍ରାଫିକ୍ ଚେକିଂ ଚାଲିଛି ପୋଲିସ ପକ୍ଷରୁ। ତେବେ ଲୋକମାନଙ୍କର ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ତା ସହିତ ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ, ବିନା ହେଲମେଟ୍ କଥା କୁହନ୍ତୁ, ମୋବାଇଲରେ କଥା ହେଇକି ଯିବା କଥା କୁହନ୍ତୁ ବା ଜେବ୍ରା କ୍ରସିଂ, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ ଯେଉଁଟା ଜେବ୍ରା କ୍ରସିଂ କରାଯାଇଛି, ସେ ଜେବ୍ରା କ୍ରସିଂ ଉପରେ ମଧ୍ୟ କିଛି ଲୋକ ରହିଛନ୍ତି। ତେବେ ଯଦି କହିପାରିବା ଯେ ଯେଉଁ ହିସାବରେ ସଚେତନତା ଆସିବା କଥା ତାହା ଆସିପାରି ନାହିଁ। ତେବେ ଜଣେ ରାଉରକେଲା ଜଣେ ବାସିନ୍ଦା ଜଣଙ୍କୁ ପଚାରିବା, ଆଜ୍ଞା, କାହିଁ ଏ ଯେଉଁ ପୋଲିସ ପକ୍ଷରୁ ଯେଉଁ ଚେକିଂ କରାଯାଉଛି ଏଇଟା କେତେ ଦୂର ଠିକ୍ ନା କେବଳ ଯେଉଁ ଫାଇନ୍ ଆଦାୟ ହେଉଛି ତାହା, କ'ଣ ଆପଣ ଭାବନ୍ତି?
ନା, ଏଇଟା ଭୁଲ। ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ପୋଲିସ ମାନେ। ଆଉ ମୁଁ ବି ଆଜି ଫାଇନ୍ ଦେଇଛି। ମୁଁ ହେଲମେଟ୍ ସବୁବେଳେ ପିନ୍ଧେ, ଆଜି ପିନ୍ଧିନି। ପୋଲିସ ତା କାମ ଠିକ୍ କରୁଛି, କିନ୍ତୁ ସମସ୍ତେ ହେଲମେଟ୍ ପିନ୍ଧିବା କଥା। ହେଲମେଟ୍ଟା ପିନ୍ଧିଲେ ଆମେ ନିଜେ ସୁରକ୍ଷା ରହିବା ସହିତ ଆମ ଫ୍ୟାମିଲି ବି ଯେଉଁମାନେ ଘରେ ଅଛନ୍ତି ସେମାନେ ବି ସୁରକ୍ଷିତ ରହିବେ। ଯେହେତୁ ଯେ ଆମ ପିଲା କୁଆଡ଼େ ଯାଇଛି, କ'ଣ କରିଛି, ଆଉ ହେଲମେଟ୍ରେ ଯେଉଁ ଚେକ୍ରେ ଯେଉଁ ଧରପକଡ଼ ଯେଉଁ ହେଉଛି, ଯେଉଁ ସ୍ପିଡ଼ରେ ଗାଡ଼ି ନେଇ ପଳେଇ ଯାଉଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଉଛି, କେଉଁଠି କ'ଣ ହେଉଛି, ଘର ଲୋକ ବି ଟେନସନ୍। ସେଥିପାଇଁ ହେଲମେଟ୍ଟା ନିହାତି ଦରକାର। ପୋଲିସ ତା କାମ ଠିକ୍ କରୁଛି ମୋ ମତରେ।
ଶୁଣିପାରୁଥିଲେ ପ୍ରତିକ୍ରିୟା ପୂଜା ଯେ ତାଙ୍କ କହିବା କଥା ଥିଲା ଯେ ଯେଉଁ ଚେକିଂ ଚାଲିଛି ବା ଯେଉଁ ପୋଲିସ ପକ୍ଷରୁ ଯାହା ପଦକ୍ଷେପ ନିଆଯାଉଛି ତାହା ବହୁତ ଭଲ ଉଚିତ ପଦକ୍ଷେପ। ତେବେ ଏବେ ବି ଦେଖନ୍ତୁ, ଆମେ ପ୍ରାୟ ଲୋକ ଯିଏ ବି ଅଛନ୍ତି ପ୍ରାୟ ସେମାନେ ଜେବ୍ରା କ୍ରସିଂକୁ ପାରିବା। ରାଉରକେଲା ସହରରେ ଲୋକ ଯେଉଁ ହିସାବରେ ସଚେତନ ହେବା କଥା ତାହା ହୋଇପାରିନାହାନ୍ତି, କେଉଁଠି ନା କେଉଁଠି ଏ ଭୁଲ ରହିଯାଇଛି। ଏବେ ମଧ୍ୟ ଯେଉଁ ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ, ବିନା ହେଲମେଟ୍ କଥା କୁହନ୍ତୁ ବା ମଦ୍ୟପ ମାନେ ଗତକାଲି ମଧ୍ୟ ଆମେ ଦେଖାଇଥିଲୁ ଯେ ମଦ୍ୟପାନ କରି ମଧ୍ୟ ଗାଡ଼ି ଚଲାଉଥିଲେ। ତେବେ କେବେ ଲୋକମାନଙ୍କ ମନରେ କେବେ ଏ ସୁଧାର ଆସିବ, କେବେ ଲୋକେ ସଚେତନ ହେବେ? ଏବଂ ସରକାରଙ୍କ ତରଫରୁ ଫାଇନ୍ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଆରଟିଓ ଅଫିସରେ ମଧ୍ୟ ଧୀରେ ଧୀରେ ଭିଡ଼ କମିବାରେ ଲାଗିଲାଣି। ଆଜି ସେତେ ପ୍ରକାର ଭିଡ଼ ଏବେ ନାହିଁ, ଲୋକମାନେ ମଧ୍ୟ ସଚେତନ ହୋଇସାରିଲେଣି। ଧୀରେ ଧୀରେ କାଗଜପତ୍ର କାମ ମଧ୍ୟ ସରି ଆସିଲା ଭଳି ମନେ ହେଉଛି, କିନ୍ତୁ ଲୋକମାନେ କେବେ ସଚେତନ ହେବେ? ଗତକାଲି ମଧ୍ୟ ବହୁତ ଲୋକ ଆସିଥିଲେ ଏବଂ ସେମାନେ ଯୁକ୍ତିତର୍କ ମଧ୍ୟ କରୁଥିଲେ ଯେ ପ୍ରଥମେ ତୁମେ ରାସ୍ତା ସୁଧାର।
ନିହାତି, ତା ସତ୍ତ୍ୱେ ବି କିଛି ରହିଛନ୍ତି ଅଭ୍ୟାସଗତ ଆଇନ ଖିଲାପକାରୀ, ଯେଉଁମାନେ ଆଇନକୁ ଆଦୌ ମାନୁନାହାନ୍ତି, ଯାହା ଆପଣ କହୁଛନ୍ତି।